ଆଗରୁ 4 ଦିନ କରୋନା କଟକଣାରେ କଣ୍ଟେନମେଣ୍ଟ ଜୋନରେ ଥାଇ ଗୋଟିଏ ଦିନ ରାସନ ପାଇଁ ଆମେ ଆଣିବାକୁ ଆମକୁ ସୁଯୋଗ ଦେଇନାହାନ୍ତି ଉପଜିଲ୍ଲାପାଳ ମହୋଦୟ, ଯାହାଫଳରେ ଲୋକମାନେ ଘରକୁ ନିଜର ରାସନ, ପରିବାପତ୍ର ଓ ଗୋ ଖାଦ୍ୟ ଆଣିବା ପାଇଁ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା, ଟୋଟାଲି ସାହି ଯାକ ଆଜ୍ଞା କଣ୍ଟେନମେଣ୍ଟ ଜୋନ୍ ହେଇଛି ବୋଲି ଆମେ ଖାଲି ଶୁଣୁଛୁ। କୌଣସି ସରକାରୀ କାଗଜପତ୍ର ଆଜ୍ଞା ହେଇଛି କିଛି ଆଜ୍ଞା ବ୍ୟବସ୍ଥା ନାହିଁ କି ଆମେ ଖାଲି ଶୁଣୁଛୁ ଯାହା ଲୋକମାନଙ୍କଠୁ ଏତିକି, ନହେଲେ ଆମେ କିଛି ଆଜ୍ଞା ଜାଣିପାରୁନୁ। ସୁବିଧା ସୁଯୋଗ ଆଜ୍ଞା କିଛି ନାହିଁ, ମେଡ଼ିସିନ ବ୍ୟତୀତ ଏଠି କୌଣସି ସୁବିଧା ନାହିଁ ଆଉ।
ମହାମାରୀ ସଂକ୍ରମଣ ପ୍ରଭାବରେ ବ୍ୟତିବ୍ୟସ୍ତ ହୋଇପଡ଼ିଛି ସାଧାରଣ ଜୀବନଯାତ୍ରା। ସଂକ୍ରମଣର ଭୟ ଆଶଙ୍କା ସୃଷ୍ଟି କରିଥିବା ସମୟରେ କଟକଣା ଯୋଗୁଁ ଲୋକମାନଙ୍କର ସାଧାରଣ ଜୀବନଯାତ୍ରା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ବିଭିନ୍ନ ସ୍ଥାନରେ ପ୍ରଶାସନିକ ଅଧିକାରୀମାନଙ୍କ ଦୂରଦର୍ଶିତାର ଅଭାବ କାରଣରୁ ସମସ୍ୟା ଭିତରକୁ ଠେଲି ହୋଇଯାଇଛନ୍ତି ସାଧାରଣ ଲୋକେ। ଏପରି ଘଟଣା ସାମ୍ନାକୁ ଆସିଛି ବାଙ୍କି ଉପଖଣ୍ଡ ପୁଇଞ୍ଚା ପଞ୍ଚାୟତର କଢ଼ାମଲ ଗ୍ରାମରେ। ଲଗାତାର ଭାବରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେବା ପରେ କଢ଼ାମଲ ଗ୍ରାମବାସୀଙ୍କ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ବାଙ୍କି ପ୍ରଶାସନ ତରଫରୁ ପୁଇଞ୍ଚା ପଞ୍ଚାୟତ କଢ଼ାମଲ ଗ୍ରାମର 6 ନମ୍ବର, 7 ନମ୍ବର, 8 ନମ୍ବର ଏବଂ 9 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ସୂଚନା ଅନୁଯାୟୀ, ଗତ ମେ ମାସ 24 ତାରିଖ ଦିନ ବାଙ୍କି ବ୍ଲକ ଅନ୍ତର୍ଗତ ପାଣିଗ୍ରାହୀପୁର ପାଟଣା ଗ୍ରାମରେ ଗାଁ କଲ୍ୟାଣ ସମିତି ପରିଚାଳନାରେ କରୋନା ପରୀକ୍ଷଣ ଶିବିର ଆୟୋଜିତ ହୋଇଥିଲା। ସ୍ଥାନୀୟ ସ୍ୱାସ୍ଥ୍ୟ କର୍ମଚାରୀ, ଅଙ୍ଗନବାଡ଼ି କର୍ମୀଙ୍କ ଉପସ୍ଥିତିରେ ଲୋକମାନଙ୍କର କୋଭିଡ ଟେଷ୍ଟ ହୋଇଥିଲା। ରିପୋର୍ଟ ଅନୁଯାୟୀ 150 ଜଣ ଲୋକଙ୍କର ନମୁନା ସଂଗ୍ରହ ହୋଇଥିବା ବେଳେ 29 ଜଣ ଲୋକ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। କରୋନା ଚିହ୍ନଟ ହୋଇଥିବା ବ୍ୟକ୍ତିମାନଙ୍କୁ ଘରେ ଏକାନ୍ତବାସରେ ରହିବା ପାଇଁ ପରାମର୍ଶ ସହ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଔଷଧ ମଧ୍ୟ ଯୋଗାଇଥିଲେ। ତେବେ 29 ଜଣ କରୋନା ସଂକ୍ରମିତ ଖବର ପାଇବା ପରେ କଢ଼ାମଲ ଓ ପାଣିଗ୍ରାହୀପୁର ପାଟଣା ଗ୍ରାମକୁ ଗତ ମେ 28 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ସରପଞ୍ଚ ନିଷିଦ୍ଧାଞ୍ଚଳ ଭାବରେ ଘୋଷଣା କରିଥିଲେ। ତେବେ ପ୍ରଥମ 4 ଦିନର କଟକଣା ସମୟରେ ସ୍ଥାନୀୟ ଲୋକମାନେ ଆବଶ୍ୟକୀୟ ସାମଗ୍ରୀ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କଟକଣା ସରିବା ପରେ ବାଙ୍କି ପ୍ରଶାସନ ସମ୍ପୃକ୍ତ ଅଞ୍ଚଳକୁ ପୁନର୍ବାର କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି, ଯାହାକି ବଢ଼ାଇ ଦେଇଛି ସ୍ଥାନୀୟ ଗ୍ରାମବାସୀଙ୍କ ଚିନ୍ତା। ଏପରିକି ଅତ୍ୟାବଶ୍ୟକୀୟ ସାମଗ୍ରୀ, ଔଷଧ, ପନିପରିବା, କ୍ଷୀର, ଗୋଖାଦ୍ୟ ଯୋଗାଣ ପାଇଁ କୌଣସି ସ୍ଥାୟୀ ବ୍ୟବସ୍ଥା ନକରି କିମ୍ବା ଲୋକମାନଙ୍କୁ ଆଗରୁ ସୂଚନା ନ ଦେଇ କଟକଣା ଲାଗୁ କରାଯିବା କାରଣରୁ ବଢ଼ିବାରେ ଲାଗିଛି ଅସନ୍ତୋଷ।
ଆମ ପାଣିଗ୍ରାହୀପୁର ପାଟଣା ଗାଁ କଲ୍ୟାଣ ସମିତି ତରଫରୁ ଗତ 24 ତାରିଖରେ ଆମେ ଏକ କରୋନା ପରୀକ୍ଷଣ ଶିବିର କରିଥିଲୁ। ଏହି ଶିବିରରେ 29 ଜଣ ପଜିଟିଭ୍ ଚିହ୍ନିତ ହୋଇଥିଲେ। ସମସ୍ତ ପଜିଟିଭକୁ ଘରେ ଏକାନ୍ତବାସ ରହିବାକୁ କହି ସୁବର୍ଣ୍ଣପୁର ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିଥିବା କର୍ମୀମାନେ କିଛି ଔଷଧ ତାଙ୍କୁ ହିଁ ଦେଇଥିଲେ। 29 ଜଣ ପଜିଟିଭର ଖବର ପାଇ ଆମ ସ୍ଥାନୀୟ ସରପଞ୍ଚ ଆଦ୍ୟାଶ୍ରୀ ଆଦିତ୍ୟା 28 ତାରିଖରୁ 31 ତାରିଖ ସନ୍ଧ୍ୟା 7ଟା ଯାଏଁ ଆମ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଆଜି ଆମେ ସୋସିଆଲ ମିଡ଼ିଆରୁ ଜାଣିବାକୁ ପାଇଛୁ ଯେ ବାଙ୍କି ଉପଜିଲ୍ଲାପାଳ ମହୋଦୟ ଆମ ପାଣିଗ୍ରାହୀପୁର ପାଟଣା ଆଉ କଢ଼ାମଲ ଗ୍ରାମକୁ 1 ତାରିଖ ସକାଳ 6ଟାରୁ 8 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି। କିନ୍ତୁ ଆଗରୁ 4 ଦିନ କରୋନା କଟକଣାରେ କଣ୍ଟେନମେଣ୍ଟ ଜୋନରେ ଥାଇ ଗୋଟିଏ ଦିନ ରାସନ ପାଇଁ ଆମେ ଆଣିବାକୁ ଆମକୁ ସୁଯୋଗ ଦେଇନାହାନ୍ତି ଉପଜିଲ୍ଲାପାଳ ମହୋଦୟ, ଯାହାଫଳରେ ଲୋକମାନେ ଘରକୁ ନିଜର ରାସନ, ପରିବାପତ୍ର ଓ ଗୋ ଖାଦ୍ୟ ଆଣିବା ପାଇଁ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଣ୍ଟେନମେଣ୍ଟ ଜୋନରେ ରହିଥିବା ସମସ୍ତ ରୋଗୀମାନେ ବା ଚିହ୍ନିତ ବ୍ୟକ୍ତିମାନଙ୍କ ପାଇଁ କେବଳ 2 4ଟା ମେଡ଼ିସିନ ଦେଇ ସାରିବା ପରେ ଆଉ କୌଣସି ସୁବିଧା ନାହିଁ। ନା ତାଙ୍କ ପାଇଁ ଟିକେ ORS, ନା ତାଙ୍କ ପାଇଁ ଅଲଗା କିଟ୍, ନା କୌଣସି ଡାକ୍ତରୀ ଦଳ ଆସି ତଦନ୍ତ କରୁଛନ୍ତି ନା ସେମାନେ ଭଲ ଅଛନ୍ତି ନା ନାହିଁ। ଜଣେ ସ୍ୱାସ୍ଥ୍ୟକର୍ମୀ ଆସି ପଚାରୁଛି ଯେ ଭଲ ଅଛି କି ନାହିଁ, ଆଉ ତାଙ୍କ ପାଖକୁ ଆସିବା, ତାଙ୍କ ସ୍ୱାସ୍ଥ୍ୟତା ଦେଖିବା, ତାଙ୍କର ଅକ୍ସିଜେନ୍ ଲେଭେଲ୍ ଦେଖିବା କିଛି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ।
ବାଙ୍କି ପ୍ରଶାସନ ତରଫରୁ ପ୍ରାଥମିକ ସ୍ତରରେ କୌଣସି ଡାକ୍ତରୀ ଟିମ୍ ଆସି ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଯାଞ୍ଚ ମଧ୍ୟ କରିନାହିଁ। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ନିଷିଦ୍ଧାଞ୍ଚଳ ଘୋଷଣା ସମ୍ପର୍କରେ କୌଣସି ସରକାରୀ ଅଧିକାରୀଙ୍କ ନୋଟିସ୍ ବା ସୂଚନାରୁ ନ ଜାଣି ସାମାଜିକ ଗଣମାଧ୍ୟମରେ ବାଙ୍କି ଉପଜିଲ୍ଲାପାଳଙ୍କ ଆଦେଶ ଚିଠିରୁ ଲୋକମାନେ ଏ ସମ୍ପର୍କରେ ଜାଣିବାକୁ ପାଇଥିଲେ। ସଂକ୍ରମିତ ଅଞ୍ଚଳ ପାଇଁ ସରକାରଙ୍କ ତରଫରୁ ଯେଉଁସବୁ ନିୟମ ଲାଗୁ କରାଯାଇଛି, ତାହାକୁ ଆଦୌ ପାଳନ କରିନାହିଁ ବାଙ୍କି ପ୍ରଶାସନ। ଲୋକମାନଙ୍କର ଆବଶ୍ୟକତା ଓ ଅସୁବିଧାକୁ ବିଚାରକୁ ନ ନେଇ ଏପରି ଭାବରେ କଟକଣା ଲାଗୁ କରିବାକୁ ନାପସନ୍ଦ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଠି କୌଣସି ସୁବିଧା ସୁଯୋଗ ଆଜ୍ଞା ଏଠି ସରକାରଙ୍କର ନାହିଁ। ଯେତିକି ମେଡ଼ିସିନ ବି ନା ଏଠି ଆଉ କୌଣସି ସୁବିଧା ସୁଯୋଗ ବି ଆଜ୍ଞା ଏଠି ନାହିଁ ଆଜ୍ଞା। ଟୋଟାଲି ସାହି ଯାକ ଆଜ୍ଞା କଣ୍ଟେନମେଣ୍ଟ ଜୋନ୍ ହେଇଛି ବୋଲି ଆମେ ଖାଲି ଶୁଣୁଛୁ। କୌଣସି ସରକାରୀ କାଗଜପତ୍ର ଆଜ୍ଞା ହେଇଛି, କିନ୍ତୁ ଏଠି କୌଣସି ସୁବିଧା ଆଜ୍ଞା ବ୍ୟବସ୍ଥା ନାହିଁ କି ଆମେ ଖାଲି ଶୁଣୁଛୁ ଯାହା ଲୋକମାନଙ୍କଠୁ ଏତିକି, ନହେଲେ ଆମେ କିଛି ଆଜ୍ଞା ଜାଣିପାରୁନୁ। ମେଡ଼ିକାଲ ଆଜ୍ଞା 2 ଦିନରେ ଥରେ ଲେଖେ ଜଣେ ଆସିଥିଲେ, ବୁଝିଲେ, କିଛି ବି ଇଏ ନାହିଁ। ଆଉ ସୁବିଧା ସୁଯୋଗ ଆଜ୍ଞା କିଛି ନାହିଁ। ମେଡ଼ିସିନ ବ୍ୟତୀତ ଏଠି କୌଣସି ସୁବିଧା ନାହିଁ ଆଉ।
ଦେଖନ୍ତୁ, କରୋନା ସ୍ଥିତି ତ ମାନେ ସମସ୍ତଙ୍କର ସହଯୋଗରେ ବର୍ତ୍ତମାନ ଚାଲିଛି। ଆମର ଯେଉଁ 5ଟି ରେଡ଼୍ ଭିଲେଜ୍ ଅଛି, ଯେଉଁଥିରେ କି ଆମେ କଣ୍ଟେନମେଣ୍ଟ ଜୋନ୍ କରିଛୁ, ଆଉ ବାକି ଆମର 54 ଭିଲେଜ୍ ଅଛି ଆମ ସବ୍ ଡିଭିଜନରେ, ଯେଉଁଥିରେ କି କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ପଜିଟିଭ୍ କେସ୍ ଡିଟେକ୍ଟ ହେଇନାହିଁ। ଏବଂ ପ୍ରାୟ 15ଟି ଆମର ଗ୍ରୀନ୍ ଭିଲେଜ୍ ଅଛି, ଯେଉଁଥିରେ କି ବିଗତ 10 ଦିନ ଭିତରେ ମଧ୍ୟ କୌଣସି ପ୍ରକାର ଆମର ପଜିଟିଭ୍ କେସ୍ ଡିଟେକ୍ସନ୍ ହେଇନାହିଁ। ପ୍ରଶାସନ ତରଫରୁ ଆମର ଜୋରଦାର ଆମର କରାଯାଉଛି, ଆମର ଚେକିଂ କରାଯାଉଛି, ଲୋକମାନଙ୍କୁ ସଚେତନ କରାଯାଉଛି, ମାଇକିଂ କରାଯାଉଛି। ତେଣୁ ସଚେତନ ହିଁ ଆପ୍ରୋପ୍ରିଏଟ୍ କୋଭିଡ଼ ବିହେଭିଅର ଯଦି ପାଳନ କରିବା, ନିଶ୍ଚିନ୍ତ ଭାବେ ଆମେ କରୋନାକୁ ପ୍ରତିହତ କରିପାରିବା।
ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଜାରି ହୋଇଥିବା ନିୟମ କାନୁନ ଓ ଗାଇଡଲାଇନକୁ ସ୍ଥାନୀୟ ଲୋକେ ସମ୍ମାନ ଦେଉଛନ୍ତି। ତେବେ ଲୋକଙ୍କର ଆବଶ୍ୟକତାକୁ ପୂରଣ କରି ସଂକ୍ରମିତ ଅଞ୍ଚଳ ଘୋଷଣା କରାଯାଇଥିଲେ ବିଶେଷ ଅସୁବିଧା ହୋଇନଥାନ୍ତା ବୋଲି ସ୍ଥାନୀୟ ଅଞ୍ଚଳରେ ମତପ୍ରକାଶ ପାଇଛି। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।
କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ ସଚେତନ ହୁଅନ୍ତୁ। ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି ଗାଇଡଲାଇନକୁ ମାନନ୍ତୁ। ଗହଳି ସ୍ଥାନରୁ ଦୂରେଇ ରୁହନ୍ତୁ। ବାରମ୍ବାର ସାବୁନ ଓ ହ୍ୟାଣ୍ଡୱାଶରେ ହାତ ଧୁଅନ୍ତୁ। କାଶ, ସର୍ଦ୍ଦି, ଥଣ୍ଡା, ଜ୍ୱର ଲାଗି ରହିଲେ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ସଚେତନ ଓ ସତର୍କ ରୁହନ୍ତୁ, କରୋନାକୁ ପ୍ରତିହତ କରନ୍ତୁ।